ବିଜେଡି ଜନସମ୍ପର୍କ ପଦଯାତ୍ରାରେ ବିଜେପି ସରକାରଙ୍କୁ ନବୀନଙ୍କ ଶାଣିତ ଆକ୍ରମଣ। କହିଲେ ନା ବଦଳାଇ ପାରିବ କିନ୍ତୁ ବଦଳାଇ ପାରିବନି ଇତିହାସ। ମିଛ କାହାଣୀ କହି ସରକାରକୁ ଆସିଛି ବିଜେପି। ଥାନାରେ ମହିଳା, ରାଜଭବନରେ ସରକାରୀ କର୍ମଚାରୀ ନୁହନ୍ତି ସୁରକ୍ଷିତ। କ୍ଷମତାରେ ଥାଏ କି ନଥାଏ, ଶେଷ ଯାଏ ଓଡ଼ିଶା ମାଟିର କରିବି ସେବା। ଗାନ୍ଧୀ ଜୟନ୍ତୀରେ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଶୁଭାରମ୍ଭ କଲେ ସଭାପତି ନବୀନ ପଟ୍ଟନାୟକ। ଲୋକଙ୍କ ସହ ଯୋଡ଼ି ହେବାକୁ ଗୁରୁତ୍ୱ। ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି ବିଜେଡି। ସେବା ଓ ସ୍ୱାଭିମାନ ସାଜିଛି ମନ୍ତ୍ର। ବିକାଶ ହେଉଛି ପରିଚୟ। ବଖାଣିଲେ 24 ବର୍ଷ ସରକାରର ସଫଳତା। ସାରା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ତାଣ୍ଡବ। ଇସ୍ରାଏଲ ଉପରେ ଇରାନର ବଡ଼ ଧରଣର ହମଲା। ଇସ୍ରାଏଲକୁ ପ୍ରତିରକ୍ଷା ସହଯୋଗ ଲାଗି ଆମେରିକାର ଘୋଷଣା। ଇରାକୀ ଆତଙ୍କବାଦୀ ସଂଗଠନର ଧମକ। ଯୁଦ୍ଧରେ ଏଣ୍ଟ୍ରି କଲେ ଆମେରିକାର ଘାଟି ଉପରେ ହେବ ଆକ୍ରମଣ। ଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସରେ ସୁରକ୍ଷା କଡ଼ାକଡ଼ି। ହିଜବୁଲ୍ଲା ନେତା ହସନ ନସରଲ୍ଲାଙ୍କ ନିଧନ ପରେ ଜମ୍ମୁ କାଶ୍ମୀରରେ ତାତିଲେ ଜନତା। ବୁଦଗାଁ ସମେତ ବିଭିନ୍ନ ସ୍ଥାନରେ ଶୋକାକୁଳ ସମର୍ଥକଙ୍କ ରାଲି। ମାଗାମରେ ଦୋକାନ ବଜାର ବନ୍ଦ। ଆମେରିକା ଓ ଇସ୍ରାଏଲ ବିରୋଧରେ ସ୍ଲୋଗାନ। ଗତ 27ରେ ଲେବାନନ ବେରୁତରେ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିଲେ ନସରଲ୍ଲା ଓ ଝିଅ। ବିଶିଷ୍ଟ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ନେଇ ବଢୁଛି ବିବାଦ। ତୁରନ୍ତ ମୁକ୍ତି ଦେବା ଲାଗି ବିଭିନ୍ନ ଦଳର ଦାବି। ବାବେନା ପୁଲିସ ଷ୍ଟେସନରେ ପହଞ୍ଚିଲେ କୃଷକ ନେତା ରାକେଶ ଟିକାୟତ। ଗତକାଲି ସାକ୍ଷାତ ଲାଗି ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ମିଳିନଥିଲା ଅନୁମତି। ତୁରନ୍ତ ମାମଲାର ଶୁଣାଣି ଲାଗି ହୋଇଥିବା ଆବେଦନର ରାୟ ଆସନ୍ତାକାଲି। ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଜୁନିୟର ଡାକ୍ତର। ପଶ୍ଚିମବଙ୍ଗର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେବା ପ୍ରଭାବିତ। ରାଜ୍ୟ ସରକାର ଦାବି ମାନି ନଥିବା ଅଭିଯୋଗ। ଗତକାଲି କାର୍ଯ୍ୟରତ ସ୍ୱାସ୍ଥ୍ୟସେବା କର୍ମୀଙ୍କ ଲାଗି ରାଜ୍ୟସ୍ତରୀୟ ଅଭିଯୋଗ ସମାଧାନ କମିଟି ଗଠନ କରିଥିଲେ ସରକାର। ମଣିପୁରରେ ପୁଣି ହିଂସା। ଚୁରାଚାନ୍ଦପୁର ଯୁଦ୍ଧ ସ୍ମାରକୀ ନିକଟରୁ କୁକି କମାଣ୍ଡରଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର। ସଂଯୁକ୍ତ କୁକି ଜାତୀୟ ସେନାର କମାଣ୍ଡର ଥିଲେ ସେଖାହାଓ। ବିଭିନ୍ନ ସ୍ଥାନରେ ଜାରି ରହିଛି ଉତ୍ତେଜନା। ସେନାର ସତର୍କ ଦୃଷ୍ଟି। ଗତବର୍ଷ ମେ ମାସରୁ କୁକି ମେତେଇ ସଂଘର୍ଷରେ ଗଲାଣି 220ରୁ ଅଧିକ ଜୀବନ।